ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଦାସ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ହୃଦୟସ୍ପର୍ଶୀ କବିତା, ଯାହାର ଶୀର୍ଷକ ଅଜଣା ଆତଙ୍କ। ରଚନା କରିଛନ୍ତି ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ଜୀବନର ଅସଜଡ଼ା ଅଙ୍କ ସବୁ ସଜାଡ଼ୁ ସଜାଡ଼ୁ ଜଣା ନାହିଁ କେତେବେଳେ ସମୟର ଗତି ତାଳେ ତାଳେ ଧାବମାନ ସମୟ ସ୍ରୋତରେ ହଜିଯାଉ ଅସଂଖ୍ୟ ଭିଡ଼ ଭିତରେ। ଶୂନ୍ୟତାରୁ ପୂର୍ଣ୍ଣତା ପ୍ରାପ୍ତିର ଆଶାରେ, ଶୂନ୍ୟତାରୁ ପୂର୍ଣ୍ଣତା ପ୍ରାପ୍ତିର ଆଶାରେ ଖୋଜି ବୁଲୁ କସ୍ତୁରୀର ବାସ୍ନାରେ ନୂତନ ଆଶା ଆକାଂକ୍ଷାରେ। ଜୀବନର ଗତି ତାଳେ ତାଳେ ଖୋଜୁ ଖୋଜୁ ହଜିଯିବା ବେଳେ ମୁକ୍ତିର ଆନନ୍ଦ ପାଇବାକୁ ଥରେ ମନ ଚାହେଁ ବ୍ୟସ୍ତତା ଭିତରେ। ଆତ୍ମାର ଆକୁଳ କ୍ରନ୍ଦନରେ, ଆତ୍ମାର ଆକୁଳ କ୍ରନ୍ଦନରେ କେଉଁ ଏକ ଅଜଣା ଭୟରେ କାଳେ ଅବା ହଜିଯିବି ଅସଂଖ୍ୟ ଭିଡ଼ରେ। ଶୂନ୍ୟତାରୁ ପୂର୍ଣ୍ଣତା ପ୍ରାପ୍ତିର ଆଶାରେ, ଶୂନ୍ୟତାରୁ ପୂର୍ଣ୍ଣତା ପ୍ରାପ୍ତିର ଆଶାରେ ବୁଝିବାକୁ ଚେଷ୍ଟା କର ଥରେ, ମୃତ୍ୟୁ ଚିରସତ୍ୟ ପରା ଏଇ ଭୁବନରେ। କାଳେ ଅବା ହଜିଯିବି ଅସଂଖ୍ୟ ଭିଡ଼ରେ, କାଳେ ଅବା ହଜିଯିବି ଅସଂଖ୍ୟ ଭିଡ଼ରେ। ନମସ୍କାର, ଜୟ ଜଗନ୍ନାଥ।